ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ସେ ଉପଲକ୍ଷରେ ତାଙ୍କର ଆଦର୍ଶକୁ ଅନୁସରଣ କରିକି ଆମେ ରେଲୱେ ଷ୍ଟେସନରେ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଏଇଟା ଧାରଣାର ଉଦ୍ଦେଶ୍ୟ ହେଲା ଯେ ଆଗରୁ ଯେଉଁ ଟ୍ରେନ୍ ଗୁଡ଼ାକ ରେଙ୍ଗାଲିରେ ରହଣି ଥିଲା, ସେ ଟ୍ରେନ୍ ଗୁଡ଼ାକ ରହଣି ବାତିଲ କରାଯାଇଛି। ସେ ବାବଦରେ ଆଗରୁ ବି ରେଙ୍ଗାଲି କ୍ରିୟାନୁଷ୍ଠାନ କମିଟି, ରେଙ୍ଗାଲି ଜନସାଧାରଣ, ନାଗରିକ ପରିଷଦ ସମସ୍ତ ମିଶିକିରି ଦଳମତ ନିର୍ବିଶେଷରେ ଗୋଟେ ଧାରଣା, ରେଲ ଧାରଣା ଦିଆହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କୌଣସି ଟ୍ରେନ୍ ଆଉ ରହିଲା ନାହିଁ, ଏଠି ତାର ରହଣି କରାଗଲା ନାହିଁ। ତେଣୁ ଆଜି ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଅହିଂସା ଶାନ୍ତିରେ ଆଜି ଏହି ଆନ୍ଦୋଳନ ରେଲୱେ ଷ୍ଟେସନରେ ଜାରି ରଖୁଛୁ। ଆଉ ଯେଉଁ ଦିନ ପର୍ଯ୍ୟନ୍ତ ଆମ ରହଣି ରେଙ୍ଗାଲିରେ ବାତିଲ ଟ୍ରେନ୍ ଗୁଡ଼ାକ ରହଣି ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ।
ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ବିଶ୍ୱ ଅହିଂସା ଦିବସ ଆମେ ପାଳନ କରୁଛୁ। ତାର ସାଙ୍ଗରେ ଏ ଅବସରରେ ଆମର ଗୋଟେ ପୁରାଣା ଦାବି ଥିଲା, ରେଙ୍ଗାଲି ରେଲୱେ ଷ୍ଟେସନରେ ବାତିଲ ହେଇଥିବା ଯେତେ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ା ତାର ପୁନର୍ରହଣୀ ପାଇଁ ଆମର ଗୋଟେ ଦାବି ଅଛି। ଆଉ ଏ ଅହିଂସା ମାଧ୍ୟମରେ ହିଁ ଆମେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରୁଛୁ।